ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀର ହିନ୍ଦୀ ବହିର ଆଜି ଆମେ ଅନମୋଲ ମୋତି ଏହି କବିତା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆମେ ପ୍ରଥମ କବିତା କବୀର ଦାସକୁ ଆଲୋଚନା କରିବା। ଠିକ୍ ଅଛି, ତ କବିତାଟି ଆରମ୍ଭ କରିବା ପୂର୍ବରୁ କବୀର ଦାସଙ୍କ ବିଷୟରେ କିଛି ଜାଣିନେବା ଉଚିତ। ଚାଲନ୍ତୁ ଜାଣିନେବା। देखो, संत कबीरदास का जन्म 1398 में काशी में एक हिंदू परिवार में हुआ था। ସନ୍ଥ କବୀର ଦାସଙ୍କ ଜନ୍ମ 1398ରେ କାଶୀର ଗୋଟିଏ ହିନ୍ଦୁ ପରିବାରରେ ହେଇଥିଲା। पर उनका पालन पोषण नीरू और नीमा नामक मुसलमान जुल्हा दंपति ने किया। ତାଙ୍କର ପାଳନ କିଏ କରିଥିଲେ? ନୀରୁ ଆଉ ନିମା ନାମକ ଦୁଇ ବା ଏକ ଦମ୍ପତି, ମୁସଲମାନ ଦମ୍ପତି ତାଙ୍କର ପାଳନ ବା ରକ୍ଷଣାବେକ୍ଷଣ କରିଥିଲେ। इसीलिए कबीरदास को हिंदू और मुसलमान दोनों के गुण मिले। ସେଥିପାଇଁ ତାଙ୍କୁ ହିନ୍ଦୁ ଆଉ ମୁସଲମାନ ଏ ଦୁଇଙ୍କର ଗୁଣ ତାଙ୍କ ପାଖରେ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। କବୀର ଦାସ ତାଙ୍କ ବାଣୀ ମାଧ୍ୟମରେ ଏପରି କିଛି ବାଣୀ ଦେଇଥିଲେ, ଯାହାକି ସମସ୍ତ ଜାତି, ଧର୍ମ, ମାନବ ଦୃଷ୍ଟିକୋଣ ଏ ସମସ୍ତଙ୍କୁ ଉପରେ ସେ ତାଙ୍କ ବାଣୀ ଉର୍ଦ୍ଧ୍ୱରେ ଥିଲା। उन्होंने जाति धर्म से परे जीवन के मानवतावादी दृष्टिकोण को अपनाया, जिसे गृहस्थ और सन्यासी, हिंदू और मुसलमान, शैव और वैष्णव, शाक्त और योगी एवं सिद्ध आदि स्वीकार कर सके। ସେ ଏମିତି ବାଣୀ ଦେଇଥିଲେ ଯାହାକି ସମସ୍ତ ଗୃହସ୍ଥ, ସନ୍ନ୍ୟାସୀ, ହିନ୍ଦୁ, ମୁସଲମାନ, ଶିବ, ଶୈବ, ବୈଷ୍ଣବ, ଶାକ୍ତ, ଯୋଗୀ, ସମସ୍ତ ସିଦ୍ଧ ଯୋଗୀ ଏସବୁ ସ୍ୱୀକାର କରିପାରିବେ। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवान प्रेम पर जोर दिया। ଏ ତୀର୍ଥବ୍ରତ କରିବା ପାଇଁ ସେ ଆଦୌ ପସନ୍ଦ କରୁନଥିଲେ। ତା ବଦଳରେ କ'ଣ କରୁଥିଲେ ନା ନୈତିକତା, ସଦାଚାର, ଜ୍ଞାନ ଏବଂ ଭଗବାନଙ୍କ ପ୍ରେମ କରିବା, ଏସବୁ ଉପରେ ସେ ଜୋର ଦେଉଥିଲେ। ତେବେ ଚାଲ ଏହି କବିତାକୁ ପଢ଼ିବା ଆଉ ଜାଣିବା। देखो, ये कविता में क्या बताए हैं कबीर जी ने। पहला पंक्ति, मनीषा जन्म दुर्लभ है, देह न बारंबार, तरबर थे फल झड़ी पड़िया, बहुरी न लागे डार। इसका मतलब क्या है, देखो हम ओडिया में आज जानने वाले हैं। କବୀର ଦାସ କହୁଛନ୍ତି କି ସଂସାରରେ ମଣିଷ ଜନ୍ମ ଦୁର୍ଲଭ ଅଟେ ଆଉ ମଣିଷକୁ ଏ ଦେହ ବାରମ୍ବାର ମିଳେ ନାହିଁ। କବୀର ଦାସ କହୁଛନ୍ତି ସଂସାରରେ ମଣିଷ ଜନ୍ମ ଦୁର୍ଲଭ ଅଟେ ଆଉ ଦେହ, ଏଇ ଦେହ ବାରମ୍ବାର ମିଳେ ନାହିଁ। ଏଣୁ ମଣିଷ ଜନ୍ମରେ ଆମ୍ଭମାନଙ୍କୁ ସାଧନା ଦ୍ୱାରା ଈଶ୍ୱରଙ୍କୁ ଉପାସନା କରିବା ଉଚିତ। ମଣିଷ ଜନ୍ମରେ ଆମ୍ଭମାନଙ୍କୁ କ'ଣ କରିବା ଦ୍ୱାରା ନା ସାଧନ କରିବା ଦ୍ୱାରା ଈଶ୍ୱରଙ୍କୁ ଉପାସନା କରି ଆମେ ମୁକ୍ତି ପାଇପାରିବା। ତେଣୁ କବୀର ଦାସ କହୁଛନ୍ତି କି ଏହି ମନୁଷ୍ୟ ଜନ୍ମ ବାରମ୍ବାର ମିଳେ ନାହିଁ ଆଉ ଏ ମଣିଷ ଜନ୍ମ ପୃଥିବୀରେ ହେବା ଦୁର୍ଲଭ ଅଟେ। ତେଣୁ ଏହି ଜନ୍ମରେ ହିଁ ଭଗବାନଙ୍କର ଉପାସନା କର, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇପାରିବ। ଆଉ ଏ ମଣିଷ ଜନ୍ମକୁ କବୀର ଦାସ କାହା ସହିତ ତୁଳନା କରିଛନ୍ତି ନା ତରବର ଥେ ଫଲ ଝଡ଼ି ପଡ଼ିଆ, ବହୁରି ନ ଲାଗେ ଡାର। ଏହାର ଅର୍ଥ ନା ଯେମିତି ତରୁବର ମାନେ ଗଛରୁ ଫଳ ଝଡ଼ି ପଡ଼ିଲେ ପୁଣି ଥରେ ଲାଗେ ନାହିଁ, ସେମିତି ମଣିଷ ଜନ୍ମ ଥରେ ଚାଲିଗଲେ ତାହା ପୁଣି ଥରେ ଆମକୁ ମିଳେ ନାହିଁ। ତେଣୁ ହେ ମନୁଷ୍ୟ, ତୁମେମାନେ ଏହି ଜନ୍ମରେ ହିଁ ଈଶ୍ୱରଙ୍କ ସାଧନା କରି ତମେ ସଫଳ ହୋଇଯାଅ। ଏହି ମାନବ ଚକ୍ର, ଜନ୍ମ ମୃତ୍ୟୁ ଚକ୍ରରୁ ତମେ ମୁକ୍ତ ହୋଇଯାଅ। ଏକଥା କବୀର ଦାସ କହିଛନ୍ତି। ତାପରେ ଦେଖିବା ଦ୍ୱିତୀୟ ପଙ୍କ୍ତିରେ କ'ଣ କହିଛନ୍ତି। ସୋନା ସଜ୍ଜନ ସାଧୁଜନ ଟୁଟି ଜୁରେ ସୋ ବାର, ଦୁର୍ଜନ କୁମ୍ଭ କୁମ୍ଭାରକେ ଏକେଇ ଧକ୍କେ ଦରାର। इसका मतलब, ଆର ଅର୍ଥ କ'ଣ? ଦେଖ, କବୀର ଦାସ କହୁଛନ୍ତି ଯେ ସଜ୍ଜନ ଆଉ ସାଧୁ ବ୍ୟକ୍ତି ସୁନା ପରି ହୋଇଥାନ୍ତି। ସଜ୍ଜନ ଆଉ ସାଧୁ ବ୍ୟକ୍ତି ସୁନା ପରି ହୋଇଥାନ୍ତି, ଯିଏକି ଭାଙ୍ଗିଯିବା ପରେ ମଧ୍ୟ 100 ଥର ଯୋଡ଼ି ହୋଇଥାନ୍ତି। ଏମାନେ ଭାଙ୍ଗିଯିବା ପରେ ମଧ୍ୟ 100 ଥର ଯୋଡ଼ି ହୋଇଥାନ୍ତି। ଅର୍ଥାତ୍ ସଜ୍ଜନମାନେ ସବୁବେଳେ ବନ୍ଧୁତା ବଜାୟ ରଖିବା ପାଇଁ ଚାହାନ୍ତି। କିନ୍ତୁ ଦୁର୍ଜନ ବ୍ୟକ୍ତି, ଏଇ ଦୁର୍ଜନ ବ୍ୟକ୍ତି ଟିକିଏ କିଛି ହେଲେ ମଧ୍ୟ କ'ଣ କରେ ନା ଗଣ୍ଡଗୋଳ କାଢ଼ନ୍ତି, ମତଭେଦ କାଢ଼ନ୍ତି ଆଉ ଅଲଗା ହେଇଯାଆନ୍ତି। ତେଣୁ ଏ ଦୁର୍ଜନ ବ୍ୟକ୍ତିଙ୍କୁ କୁମ୍ଭାରର କୁମ୍ଭ ସହିତ ତୁଳନା କରାଯାଇଛନ୍ତି। ଥରେ ଯେତେବେଳେ ଏଗୁଡ଼ିକ ଭାଙ୍ଗିବେ, ଏମାନେ ପୁଣି ଥରେ ଯୋଡ଼ି ହୋଇପାରନ୍ତି ନାହିଁ। ତ ବୁଝିଲା, ଦ୍ୱିତୀୟ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା ସାଧୁଜନ ସଜ୍ଜନ ବ୍ୟକ୍ତି ଏମାନେ ସୁନା ସହିତ ସମାନ। ଏମାନେ ବାରମ୍ବାର ଭାଙ୍ଗିଲେ ମଧ୍ୟ ଏମାନେ ଯୋଡ଼ି ହୋଇଯାଆନ୍ତି ସମସ୍ତଙ୍କ ସାଥିରେ। ଆଉ କିନ୍ତୁ ଏଇ ଦୁର୍ଜନ ବ୍ୟକ୍ତିମାନେ, ଏମାନେ ଟିକେ ବି କିଛି କଳି ଝଗଡ଼ା ହେଲେ ଏଗୁଡ଼ିକ ସାଙ୍ଗେ ସାଙ୍ଗେ ଅଲଗା ହୋଇଯାଆନ୍ତି। ଯେମିତିକି କୁମ୍ଭାରର କୁମ୍ଭର ଯେମିତି ଥରେ ଭାଙ୍ଗିଗଲେ ସେ ପୁଣି ଥରେ ଯୋଡ଼ି ହେଇପାରେ ନା। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯାହାଦ୍ୱାରା ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।